ଜମିହରା ପ୍ରଜାଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ତାଳବରକୋଟ, ମଣିପୁର, ପାତ୍ରଭାଗ ଏବଂ ସିଆରିଆ ଗ୍ରାମର ଅଧିବାସୀମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ଏନ୍ଟିପିସି ଗଜମରା ଜମି ଅଧିଗ୍ରହଣ ସମୟରେ ସରକାର ଉପରୋକ୍ତ ଗ୍ରାମଗୁଡ଼ିକର ଜମି ଉପରେ ପ୍ରଥମେ 144 ଧାରା ଲାଗୁ କରିଥିଲେ ଏବଂ ଦ୍ୱିତୀୟ ଦଫାରେ 144 ଧାରା ଲାଗୁ କରିଛନ୍ତି। ସେହି ଅନୁସାରେ ପ୍ରାୟ 80% ଜମିହରା ପ୍ରଜାଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ଦୀର୍ଘଦିନ ଧରି କଟକଣା କାରଣରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ଉକ୍ତ ଜମି ପଡ଼ିଆ ପଡ଼ିଅଛି। ବଳକା 20% ଲୋକ ଜମି କ୍ଷତିପୂରଣ ପାଇଁ ନଥିବାରୁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଯେହେତୁ ଉକ୍ତ ଜମି ଉପରେ ସରକାର 144A ଲାଗୁ କରିଛନ୍ତି, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଚାଷୀ ମୂଲିଆ ଲୋକ ଅତି ଜରୁରୀ ସମୟରେ ଯଥା ଦେହ ଖରାପ କିମ୍ବା ଝିଅ ପୁଅ ବିବାହଘର ପାଇଁ ଟଙ୍କା ଦରକାର ବେଳେ ଜମିକୁ ବିକ୍ରି କରିପାରୁନାହାନ୍ତି। ସ୍ଥାନୀୟ ଅଧିବାସୀଙ୍କର ସ୍ଥିତାବସ୍ଥା ଏବଂ ଆର୍ଥିକ ଦୁରବସ୍ଥାକୁ ବିଚାରକୁ ନେଇ ତୁରନ୍ତ ବାକି ରହିଯାଇଥିବା ବଳକା 20% ଜମିହରା ପ୍ରଜାଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନ କରାଯିବା ପାଇଁ ଲୋକମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ରଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.